ବୋଳି ଦିଏ ତୋ ଦେହ କଳା।
ତମେ ଶ୍ରଦ୍ଧାକୁ ବହୁତ ଭଲ ପାଅ ବୋଲି କାଳୀ ମା କହିଥିଲେ ତ?
ଆମେ ସମସ୍ତେ ତ ଶ୍ରଦ୍ଧାକୁ ଭଲ ପାଉ, ହେଲେ ଅଭି ଆମ ସମସ୍ତଙ୍କଠୁ ଶ୍ରଦ୍ଧାକୁ ଅଧିକ ଭଲ ପାଏ।
ହେଲେ ମୋ ପାଖରେ ତ କାଳି ଅଛି। ଏଇ କାଳି କୋଉଠି ଅଛି? ହଁ, କାଇଁ ସେ କୋଉଠି ଅଛି? କାଳି, କାଳି!
ଏ ର ର ର, ଆଗ କ'ଣ କହିଲୁ?
ପିସ୍ ମା, ଇଏ ପାଗଳାଟା, ଇଏ କେତେବେଳେ କ'ଣ କହୁଛି ତ ଆପଣ କାହିଁ ତା କଥା ଶୁଣୁଛନ୍ତି କହିଲେ?
ହଁ, ଏ କ'ଣ କହିଲୁ? ନା ନା ନା, ତୁ କ'ଣ କହିଲୁ? ନା ନା, ତୁ କ'ଣ କହିଲୁ? ଏ ଘରର ପୁଅକୁ ତୁ ପାଗଳି ବୋଲି କହୁଛୁ? ହଁ, ତୋର ତ ଭାରି ସାହସ।
ହଁ, ମୁଁ ତ ଏ ଘରର ଘର ଜଇଁଆ ନା, ମୋର କୋଉଠି କ'ଣ ଇଜ୍ଜତ ଅଛି ଯେ କାହାକୁ କ'ଣ କହିବି?
ଏ ଘରେ ମୋର ଟିକେ ବି ଇଜ୍ଜତ ନାହିଁ। କେହି ମୋ କଥା କିଛି ଚିନ୍ତା ହିଁ କରୁନାହାନ୍ତି। ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଗାଧେଇଲେ ବାହାରିବି, ହେଲେ ଦେଖିଲା ବେଳକୁ ବାଥରୁମ୍ରେ ପାଣି ଆସୁନି। ପିଇସୀମା, ସେ କାଳି କୁଆଡ଼େ ଗଲା କି? ଆରେ, ମୋଟରଟା ଚଲେଇ ଟିକେ ପାଣି ଫୁଲ୍ କରିପାରିଲାନି?
ମଟର ଚଲେଇବ କ'ଣ, ମୋ ଠାକୁର ପୂଜା ପାଇଁ ଫୁଲ ଦିଟା ଆଣିବା ପାଇଁ କହିଥିଲି ଯେ ଏଯାଏଁ ତାର ଦେଖା ନାହିଁ। ମୋତେ ଲାଗୁଛି କୋଉଠି ବସିକିରି ସେ ଗୌରା ସାଙ୍ଗରେ ଗପୁଥବ।
କାଳି କୁଆଡ଼େ ଗଲା କି? ମୋ ହାତଟା ଦରଜ, ମୁଁ ଲୁଗାପଟା ସଫା କରିପାରୁନି ବୋଲି ତାକୁ କହିଥିଲି। ଟିକେ ୱାସିଂ ମେସିନ୍ ଚଲେଇବା ପାଇଁ କହିଲି, ଏଯାଏ ତାର ଦେଖା ନାହିଁ।
ପିଇସୀମା, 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 ଆଜି ସକାଳ 8ଟା ହେଲାଣି, ମୁଁ ଖାଇଲେ ଅଫିସ ବାହାରିବି ନା। ସେ କାଳି ମୋତେ ଏଯାଏ ବ୍ରେକଫାଷ୍ଟ ଦେଲାନି କାହିଁକି?
ତ ବ୍ରେକଫାଷ୍ଟ କଥା ଛାଡ଼ ମ, ସେ କାଳି ଏଯାଏ ମତେ ଚା କପେ ବି ଦେଇନି।
ଅଭି, ସେ କାଳି ଏ ଘରେ ଏତେ କାମ କରୁଛି ବୋଲି ମୁଁ ଜାଣିନଥିଲି। ମୁଁ ତ ଭାବୁଥିଲି ସେ ଦିନ ସାରା ଖାଲି ଆ ତା ସାଙ୍ଗରେ ଗପି ଟାଇମ୍ ପାସ୍ କରୁଛି ବୋଲି।
ଗଣେଶ ଭାଇ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ତାକୁ ଏବେ ସମସ୍ତେ ଖୋଜୁଛନ୍ତି, କିନ୍ତୁ ତାର ଦେଖା ହିଁ ନାହିଁ। ସେ ଯାଇଛି କୁଆଡ଼େ? କାଳି, କାଳି! ଏସବୁ ଏମିତି ଏପଟ ସେପଟ ହେଇ କାହିଁ ପଡ଼ିଛି?
ଅଭି, ଅଭି!
ଗଣେଶ ଭାଇ, ଏସବୁ ଏମିତି କ'ଣ?
ହଁ ଅଭି, ମୋତେ କିଛି ଦିନ ହେଲା ଫିଲ୍ ହେଉଥିଲା ଯେ କିଛି ଗୋଟେ ବଡ଼ ଧରଣର ଗଡ଼ବଡ଼ ଏଠି ଚାଲିଛି।
ତମେ କ'ଣ କହିବାକୁ ଚାହୁଁଛ?
ବିଶ୍ୱ, ମୁଁ ସିଓର ୟା ପଛରେ ବିଶ୍ୱର ହିଁ ହାତ ଅଛି। କାଲି ରାତିରେ ଯେଉଁ ଘଟଣା ଘଟିଲା, ତମେ ତାକୁ ଭଲ ଭାବରେ ମାର୍କ କରିଛ?
କାଲିର ଘଟଣା?
କାଲି ରାତିରେ ବିଶ୍ୱ କାଳିକୁ ଟିଜ୍ କରୁନଥିଲା, ସେ ତମକୁ ଟିଜ୍ କରୁଥିଲା।
କ'ଣ?
ମୋତେ ଲାଗୁଛି ତମ ଆଉ କାଳି ଭିତରେ ଯେଉଁ ସମ୍ପର୍କ ଅଛି, ତାକୁ ନେଇ ବିଶ୍ୱ କିଛି ସନ୍ଦେହ କରୁଛି, ଆଉ ସେଇ ସନ୍ଦେହକୁ ଦୂର କରିବା ପାଇଁ ସେ କାଲି ଏଭଳିଆ ଗୋଟେ ଡ୍ରାମା କ୍ରିଏଟ୍ କରିଥିଲା।
ସତ କହୁଛି ଗଣେଶ ଭାଇ, ଯଦି ଏସବୁ ପଛରେ ବିଶ୍ୱ ଭାଇ ଥିବ ନା, ତାହେଲେ ମୁଁ ଜେଲ୍ ଗଲେ ପଛେ ଯିବି, କିନ୍ତୁ ମୁଁ ତାକୁ ଜମା ବି ଛାଡ଼ିବିନି। But I will kill that bastard.
Abhi, Abhi.
Hello, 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 ଶୁଭିଲା? ହ୍ୟାଲୋ, ହ୍ୟାଲୋ। ହାତେରିକା, ଗୋଟେ ଏତେ ବଡ଼ ଦିନ, ଠିକ୍ ସମୟକୁ ସବୁ ପ୍ରୋବ୍ଲେମ୍ ବାହାରିବ। ହ୍ୟାଲୋ, ହ୍ୟାଲୋ, ହଁ ହଁ, ହ୍ୟାଲୋ, ହଁ, ଶୁଭିଲା? ହ୍ୟାଲୋ, ହଁ, ଆଚ୍ଛା, କାମ ହେଇଗଲା ତ? କେବେ? ଅଭି, ଆରେ ଇଏ କ'ଣ ହେଉଛି? ଆଁ, ମତେ ମୋ ଫୋନ୍ଟା ଦେ। ଆରେ ମତେ ଏମିତି ଅନେଇଛୁ କ'ଣ? ଆଁ, ଦେ ମତେ ମୋ ଫୋନ୍ଟା ଦେ। ଆରେ ମତେ ମୋ ଫୋନ୍ଟା ଦେ। ଅଭି ଦେଖ, ତୋତେ ଭଲରେ କହୁଛି, ମୋ ଫୋନ୍ ମତେ ଦେ। ଆରେ ମତେ ମୋ ଫୋନ୍ଟା ଦେ ପରା କହୁଛି। ଆରେ ମୋ ଫୋନ୍ଟା ଦେ କହୁଛି। ଆରେ ମୋ ଫୋନ୍। ଗଣେଶ ଭାଇ, ମତେ ମୋ ଫୋନ୍ଟା ଦିଅ, ଦିଅ ପରା କହୁଛି।
ସିଆଡ଼େ କାଳି ଘରେ ନାହିଁ ବୋଲି ତାକୁ ସମସ୍ତେ ବ୍ୟସ୍ତ ହେଇ ଖୋଜୁଛନ୍ତି, ଆଉ ତମେ ଏଠି ବସି କାହା ସାଙ୍ଗରେ ଚୁପଚାପ କଥା ହଉଛ?
ସେ କାଳି ଘରେ ରହୁ କି ନ ରହୁ, ସେ କ'ଣ କରୁଛି ସେ କ'ଣ ନ କରୁଛି ସେଥିରେ ମୋର କିଛି ଯାଏ ଆସ ନାହିଁ। ମୋ କଥା ଅଧା ଅଛି, ମତେ ମୋ ଫୋନ୍ଟା ଦିଅ। ଆରେ ଦିଅ ପରା କହୁଛି।
ହ୍ୟାଲୋ, କିଛି ଅସୁବିଧା ହେଲା କି? ତମକୁ ମୋ କଥା ଶୁଭୁଛି ତ ଭାଇ?
କିଏ ତୁ? ମୁଁ ତୋତେ ପଚାରୁଛି ବା, କିଏ ତୁ? ତୋ ନାଁ କ'ଣ?
କିଏ, ଅଭି ଭାଇ କି?
ସେ କାଳି ହଠାତ୍ ଏମିତି କୁଆଡ଼େ ଗାୟବ ହେଇଗଲା? ମୁଁ ତ କିଛି ବୁଝିପାରୁନି।
ଅପା ତାକୁ ଗାଳି ଦେଇଥିଲେ, ସିଏ ଆଉ ସେଇ ରାଗରେ କୁଆଡ଼େ ଚାଲିଯାଇନି ତ?
କାଳି ଚାଲିଗଲା ତ ଚାଲିଗଲା, ତାକୁ ନେଇ ଏତେ ଚିନ୍ତା ଆଉ ଚର୍ଚ୍ଚା କାହିଁ ମୁଁ ତ ଜାଣିପାରୁନି। ସେ କୋଉ ଘରର ମେମ୍ବର ଥିଲା ଯେ ତା ଚାଲିଯିବାକୁ ନେଇ ସମସ୍ତେ ଏତେ ବ୍ୟସ୍ତ ହେଉଛ? ଏମିତିରେ ବି ତାର ଏଠୁ ଚାଲିଯିବାର ହିଁ ଥିଲା।
ସେ କଥା ଠିକ୍ ଯେ, ହେଲେ ଅଭି ଏବେ ବି କାଳି ଉପରେ କେତେ ଡିପେଣ୍ଡାଣ୍ଟ କାଳି ଭଲ ଭାବରେ ଜାଣିଛି। ତଥାପି ସେ ଅଭି କିଛି ନ କହି ଚାଲିଯିବାଟା ଆଦୌ ଠିକ୍ ହେଲାନି।
ଏ ଘରେ କାଳି ନାହିଁ ବୋଲି କ'ଣ ମୋ ପିଲାଟା ଭୋକିଲା ରହିବ କି? ଏ ଗୋରା, ଟାଇମ୍ କେତେ ହେଲାଣି ତତେ ଜଣା ଅଛି ନା ନାହିଁ? ସେଠି ଗୁଲି ଖଟି ନ କରି ମୋ ପାଇଁ ଖାଇବା ବନେଇବୁ ଯା।
ଆଗ ଯାଇ କିଚେନରେ ଦେଖ କିଛି ଅଛି ନା ନାହିଁ।
କ'ଣ କହିବା ପାଇଁ ଚାହୁଁଛୁ?
ମତେ ଲାଗୁଛି ସେ କିଚେନରେ ଆଉ କିଛି ଜିନିଷ ନଥିବ, ସେ କାଳି ସବୁତକ ଜିନିଷ ବାନ୍ଧି ବୁନ୍ଧିକି ନେଇକି ପଳେଇଥିବ। ସକାଳୁ ସକାଳୁ ମୋ ଇୟରିଂଟା ଖୋଜି ଖୋଜି ପାଉନି।
ଏ ଘରେ ଲୁଚି ଲୁଚି କାମ କରିବା ପାଇଁ ବହୁତ ଲୋକ ଅଛନ୍ତି। ସେମାନଙ୍କ ନାଁ କହିବି? କାଳି ଯେମିତି ବି ହେଇଥାଉ, କିନ୍ତୁ ସିଏ ଚୋରଣୀ ନୁହେଁ।
କଥା କ'ଣ ବାବା? ମୁଁ ଦେଖୁଛି ଆପଣଙ୍କର କାଳୀ ଉପରେ ଏତେ କନଫିଡେନ୍ସ।
କାଳୀ ଅପେକ୍ଷା ତୋ ଉପରେ ଯଦି ଟିକେ କନଫିଡେନ୍ସ ଥାନ୍ତା, ତାହେଲେ ଘରଟା ବହୁତ ଭଲ ହେଇଥାନ୍ତା।
ବାବା, ଆପଣ ଯେଉଁ କଥାଟା କହିଲେ ନା, ତାର ଅର୍ଥଟା ମୁଁ ବୁଝିପାରିଲିନି।
ଅର୍ଥ ପରେ ବୁଝିବୁ, ଆଗେ କହ କାଳୀ କାହିଁ?
ଏ କିଏ ତୁ? ହଁ, ଏପଟେ ମୁଁ କହୁଛି ବୋଲି ତୁ କେମିତି ଜାଣିଲୁ?
ଭାଇ, ମୁଁ ଦେବ କହୁଛି।
What? ଦେବ ତୁ?
ଅଫିସରେ ମୋ ଦାମୀ ଫୋନ୍ଟାକୁ ଦେଖି କାଳେ ମୋ କଲିଗ୍ ମାନେ ଭାବିବେ ଯେ ମୁଁ ଗୋଟେ ବଡ଼ ଘରର ପିଲା, ସେଥିପାଇଁ ଏ ଛୋଟ ଫୋନ୍ଟାକୁ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଥିଲି। ବିଶ୍ୱ ଭାଇଙ୍କ ପାଖରେ ଏ ଫୋନ୍ଟା କେବେଠୁ ପଡ଼ିଥିଲା। ଏ ଫୋନ୍ଟା ଠିକ୍ଠାକ୍ କାମ କରୁଛି କି ନାହିଁ ସେଇଟା ଟେଷ୍ଟ କରିବା ପାଇଁ ମୁଁ ବିଶ୍ୱ ଭାଇଙ୍କୁ ଏଇଠି ଠିଆ କରାଇ ଦେଇ ସାଇଡ଼୍ରେ ଯାଇ କଥା ହେଉଥିଲି। ଏଠି କିଛି ଅସୁବିଧା ହେଲା କି?
ହଁ ଦେବ, ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ହେଲେ ଦେବ, ଆମ ଅଭିକି ଦେଖିଲୁ, ପୁରାପୁରି ନର୍ମାଲ ଲାଗୁନି? ମାନେ ନର୍ମାଲ ମଣିଷ ଭଳିଆ ବିହେଭ୍ କରୁନି ଆମ ଅଭି। ଅଭି, ତୁ ପୁରାପୁରି ଠିକ୍ ହେଇଗଲୁଣି ନା? ଆଚ୍ଛା, କହିଲୁ ଏଇଟା କ'ଣ? କେତେଟା ଆଙ୍ଗୁଠି? ଆରେ ମାନେ ଏ ସାଇନ୍ର ମାନେଟା କ'ଣ ମତେ କହ। ଅଭି, ଅଭି, ଇଏ କ'ଣ ହଉଛି? ଅଭି, ଛାଡ଼ ମୋ ଆଙ୍ଗୁଠିକୁ।
ଭାଇ,
ଆରେ ମୋ ଆଙ୍ଗୁଠି ଭାଙ୍ଗିଯିବ ଅଭି।
ଭାଇ, ଭାଇ ଛାଡ଼।
ଅଭି, ମୋ ଉପରେ ରାଗୁଛୁ କାହିଁକି? ମୁଁ କ'ଣ କଲି?
ଭାଇ,
ଆରେ ରାଗନି ମୋ ଉପରେ ଅଭି। ଅଭି କାଟୁଛି ଅଭି, ଛାଡ଼।
ଭାଇ, ଭାଇ।
ଆରେ ଉଫ୍ ବାପାରେ, ଆଜି ମୋଡ଼ିକି ଭାଙ୍ଗି ଦେଇଥାନ୍ତା। ଏଠି ଏମିତି ଭକୁଆଙ୍କ ଭଳିଆ ଛିଡ଼ା ହେଇ ମୋ ମୁହଁକୁ ଅନେଇବା ଅପେକ୍ଷା ଯାଆନ୍ତୁ, ଆପଣଙ୍କ ମାଲଗାଡ଼ିକୁ ସମ୍ଭାଳିବେ ଯାଆନ୍ତୁ। ଆରେ ତା ଦିମାଗଟା ଠିକ୍ ନାହିଁ ନା, ତେଣୁ ଏଠୁ ଯାଇକି ଆଉ କୋଉଠି ପିଟି ହେଇଯାଇପାରେ।
ବିଶ୍ୱ, ସମସ୍ତଙ୍କ ଦିମାଗ ତ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଠିକ୍ ହେବ, କିନ୍ତୁ ତମ ଦିମାଗ କେବେ ବି ହେଲେ ଠିକ୍ ହେବନି। କାରଣ ଏ ଦୁନିଆରେ ସବୁ ରୋଗ ପାଇଁ ପ୍ରାୟ ମେଡ଼ିସିନ ଅଛି, କିନ୍ତୁ ତମକୁ ଯେଉଁ ରୋଗ ହେଇଛି ନା, ତାର ମେଡ଼ିସିନ ନାହିଁ।
What a lovely sunny day.
Ellora.
ବାବା, ଆକ୍ଚୁଆଲି ଆପଣ ହିଁ ମୋତେ ଏକଦମ ଠିକ୍ ଚିହ୍ନିଛନ୍ତି। ହେଲେ ଦୁଃଖର କଥାଟା ହେଲା ଯେ ଆପଣଙ୍କ ପୁଅ ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲେନି।
ତାମାନେ ତୁ କାଳିକୁ ଗାୟବ କରିଦେଇଛୁ?
ଦେଖନ୍ତୁ, ମୋ କଥା ପଢ଼ୁ ପଢ଼ୁ ସମସ୍ତଙ୍କ ଲାଙ୍ଗୁଏଜ କେମିତି ଚେଞ୍ଜ ହେଇଗଲା। ଆକ୍ଚୁଆଲି ପିଇସୀମା, ମୁଁ ତାକୁ କୁଆଡ଼େ ଗାୟବ କରିନି, ତାକୁ ଗୋଟେ ଜାଗାକୁ ପଠେଇଛି।
କୁଆଡ଼େ ପଠେଇଛ ତାକୁ?
ଅଭି, ତମେ କାଳି ବିଷୟରେ ଏତେ ଭାବୁଛ, ଏତେ ଚିନ୍ତା କରୁଛ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ତମ ଦି ଜଣଙ୍କର ଏଇ ବଣ୍ଡିଙ୍ଗ ଯେତିକି ଷ୍ଟ୍ରଙ୍ଗ ହେବ ନା, ମୋର ସେତେ ଲାଭ ହେବ। ଆଉ ଭଲ ହେବ।
ଏଲୋରା, କଥାକୁ ଜମାରୁ ବି ବୁଲାଅନି। ତମେ ତାକୁ କୋଉଠିକି ପଠେଇଛ କୁହ? ଆରେ ତମେ ତାକୁ କୋଉଠିକି ପଠେଇଛ?
ଅନାଥ ଆଶ୍ରମକୁ। ଭାଇ, ଏଇଠି ଏଇଟା ଏଇଠି ଲଗେଇ ଦିଅ, ଏମିତି ଅଲଗା କଲର୍ କରି ହେଲା।
ଆରେ ଆପଣ କାହିଁକି କାମ କରୁଛନ୍ତି? ଆଶ୍ରମରେ ଲୋକମାନେ ଅଛନ୍ତି ନା।
ସେମିତି କିଛି କଥା ନାହିଁ ନା, ମକେ କାମ ମାନେ ସବୁ କର୍ମାକେ ଭଲ ଲାଗେ। ହେଲେ ଏବେ ତ ସେମିତି କିଛି ପରବ ଫରବ ନାଇଁ ନ, ଏତେ ସଜାସଜି କି ଲାଗି?
ହଠାତ୍ ଏଲୋରା ମ୍ୟାଡ଼ାମ୍ ଫୋନ୍ କରି କହିଲେ ପିଲାମାନଙ୍କ ସହିତ ଟିକେ ସେଲିବ୍ରେଟ୍ କରିବା ପାଇଁ। ମୁଁ ବି ରାଜି ହେଇଗଲି, ଏଇଥିପାଇଁ କି ପିଲାମାନଙ୍କୁ ଏଭଳି ସରପ୍ରାଇଜ୍ ଆଗରୁ କେବେ ବି ମିଳିନି।
ହଇ, ପିଲାମାନେ ଦେଖିକରି କେତେ ଖୁସି ହେଇଯିମା, କେତେ ଖୁସିରେ ସବୁ ଖେଲି ରହିଲେ।
ସେ ନିଜେ ଆସି ପିଲାମାନଙ୍କ ସହିତ ଟିକେ ଟାଇମ୍ ବିତେଇଥିଲେ ପିଲାମାନେ ବହୁତ ଖୁସି ହୋଇଥାନ୍ତେ। ହେଲେ ସେ ଆସିବାକୁ ମନା କରିଦେଲେ, ଖାଲି ଟଙ୍କା ପଠେଇଦେବେ ବୋଲି କହିଲେ। ଯାହା ହେଉ ଆପଣ ଆସିଲେ ଖୁସି ଲାଗିଲା।
ମୋର ତ ଆରି ପହଲାଠୁ ଆସିବାର ଥିଲା, କାରଣ ବୋଲେ ଘରଠି ଟିକେ କାମ ରହିଯାଇଥିଲା ତ ମୁଇଁ ଆଗରୁ ଆସି ରହିଲେ ଆରି କେତେ ମଜା ନେଇଥାନ୍ତି। ଏବେ ମିଶା ମକେ ବେଶୀ ମଜା ଲାଗୁଛେ।
ଶୁଣ ବେଟା, ତୋ ବାବା ନା ତୋ ପାଇଁ ଅଲରେଡ଼ି ବହୁତ କିଛି ଠିକ୍ କରି ରଖିଛି।
ତୋ ନାଁ କ'ଣ ହବ ଠିକ୍ କରିସାରିଛି, ତୁ କେଉଁ ସ୍କୁଲରେ ପଢ଼ିବୁ ଠିକ୍ କରିସାରିଛି, ଏମିତିକି ତୁ କେଉଁ କଲେଜରେ ପଢ଼ିବୁ ସେଇଟା ବି ଠିକ୍ କରିସାରିଛି। ଖାଲି ତୁ କ୍ରିକେଟର ହବୁ ନା ଡକ୍ଟର ହବୁ ସେଇ ବିଷୟରେ କନଫ୍ୟୁଜରେ ଅଛି।
କ'ଣ ହେଲା, ଆପଣ ଠିକ୍ ଅଛନ୍ତି ତ?
ହଇ ହଇ, ନିଅ, ଏଇଟାକେ ରଖ।
ଏତେ ଟଙ୍କା ଖର୍ଚ୍ଚ କରି ଏତେ ଆରେଞ୍ଜମେଣ୍ଟ କଲେ, ପିଲାମାନଙ୍କ ପାଇଁ ଏତେ ଖେଳନା ପଠେଇଲେ, ତାପରେ ପୁଣି ଏତେ ଟଙ୍କା କ'ଣ ପାଇଁ?
କାଳି, ଏ ଡିଲ୍ କରିବା ପୂର୍ବରୁ ମୁଁ ଦେଖିବାକୁ ଚାହେଁ ଯେ ତମେ ମୋ ପାଇଁ କ'ଣ କରିପାରୁଛ।
ୟା ବୁଆ, କହି କର ଦେଖ।
ମୋତେ ମୋ ଅଭିଙ୍କ ସହିତ ଗୋଟେ ରାତି ବିତେଇବାର ସୁବିଧା କରିପାରିବ?
ଏ ଟଙ୍କା ମୋର ନୁହେଁ, ଆଉ ମୋ ହିସାବରେ ଏସବୁ ପାପ ଧନ। ଏଇ ଧନ ଯଦି ପିଲାମାନଙ୍କ କାମରେ ଲାଗେ ଆଉ ପିଲାମାନେ ଖୁସି ହୁଅନ୍ତି, ତାହେଲେ ମୁଁ କରିଥିବା ପାପ କିଛିଟା କମିଯାଇପାରେ, ଆଉ ଏଲୋରା କରୁଥିବା ପାପରୁ ବି ଟିକେ କମିଯିବ। ଏଇଟା ମୋର ନାଇଁ ନ, ସି ଏଲୋରା ମ୍ୟାଡ଼ାମ ସିଏ ଏଇଟା ପଠାଇଛନ୍ତି, ତାଙ୍କର ଟଙ୍କା।
ସତରେ ତାଙ୍କ ହୃଦୟ ବହୁତ ମହାନ।
ହଏ, ଏଠାନେ ନେଇକି ଆଜି କାଣା ଗୋଟେ ମଜା ମସ୍ତି ପରା ଜୋକର ଫୋକର ପରା ଥିଲେ ଆହୁରି ଟିକେ ଭଲ ହେଇଥାନ୍ତା।
ଆସିଛି ନା ଆପଣଙ୍କ ପଛରେ?
ମୁଁ ତା ମୁହଁ ଦେଖିବା ଆଗରୁ ସେ ତା ମାସ୍କଟାକୁ ତଳକୁ କରିଦେଲା କାହିଁକି? ମୋତେ ତା ମୁହଁ କାହିଁ ଲୁଚେଇଲା? କିଏ ହେଇଥିବ ଇଏ?